ସାବଧାନ ଓଡ଼ିଶା, ବ୍ୟାପି ଚାଲିଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ରୋଗ ନେଇ ଜଣା ପଡ଼ିବା ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 5000 କୁକୁଡ଼ାଙ୍କୁ ମାରି ସାରିଲେଣି ଟିମ୍। ପୁଣି ଟାର୍ଗେଟରେ ଆଉ 20,000 କୁକୁଡ଼ା। କ୍ଷତିପୂରଣ ନ ମିଳିଲେ ଗୋଟିଏ ବି କୁକୁଡ଼ା ଦିଆଯିବନି, କହିଲେ ଚାଷୀ। ଦର୍ଶକ ବନ୍ଧୁ, ଏବେ ସାବଧାନ ହେବାର ସମୟ ଆସିଯାଇଛି, କାରଣ ଏବେ ବ୍ୟାପିବାରେ ଲାଗିଛି ଭୟଙ୍କର ବାର୍ଡ ଫ୍ଲୁ ରୋଗ, ଯାହାକୁ ନେଇ ସାରା ଓଡ଼ିଶାବାସୀ ଏବେ ସତର୍କ ହେବାର ବେଳ ଆସିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସୂଚନା ଅନୁସାରେ ବାର୍ଡ ଫ୍ଲୁ ନେଇ ସ୍ପଷ୍ଟ ସୂଚନା ଜଣାପଡ଼ିବା ପରେ ପିପିଲିରେ ଆରମ୍ଭ ହୋଇସାରିଛି କୁକୁଡ଼ା ମରା ଅଭିଯାନ। ତେବେ ବର୍ତ୍ତମାନ ସମୟରେ 5000 କୁକୁଡ଼ାଙ୍କୁ ମରାଯାଇଥିବା ବେଳେ ଆଗକୁ 47ଟି ଫାର୍ମରୁ ଆହୁରି 20,000ରୁ ଅଧିକ କୁକୁଡ଼ାଙ୍କୁ ମାରିବା ପାଇଁ ଟାର୍ଗେଟ ରଖାଯାଇଛି। ବାର୍ଡ କିଲିଂ ପାଇଁ ଗଠନ କରାଯାଇଛି ଏକ 12 ଜଣିଆ ଟିମ୍। ତେବେ ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଆଉ କିଲିଂକୁ ନେଇ କୁକୁଡ଼ା ଚାଷୀଙ୍କ ଭିତରେ ବର୍ତ୍ତମାନ ସମୟରେ ଅସନ୍ତୋଷ ଦେଖାଦେଇଛି, କାରଣ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଗୋଟିଏ ବି କୁକୁଡ଼ା ମାରିବାକୁ ଦିଆଯିବ ନାହିଁ ବୋଲି ମୁହେଁ ମୁହେଁ ଚାଷୀମାନେ ଜଣାଇ ଦେଇଛନ୍ତି। ସେପଟେ ପ୍ରାଣୀ ବିଭାଗ କହିଛି, ଯେଉଁ କୁକୁଡ଼ାମାନଙ୍କୁ ମରାଯିବ ସେମାନଙ୍କୁ ଗଣତି କରାଯିବ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କ୍ଷତିପୂରଣ ମଧ୍ୟ ଦିଆଯିବ। ତେବେ 16 ତାରିଖରେ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାମାନଙ୍କର ରକ୍ତ, ମଳମୂତ୍ର ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ଆଉ ନମୁନାରୁ ପଜିଟିଭ୍ ଆସିଥିଲା ବେଳେ ଏହା ବାର୍ଡ ଫ୍ଲୁ ବୋଲି ସ୍ପଷ୍ଟ ଜଣାପଡ଼ିଥିଲା। ତେଣୁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ପରେ ଏବେ ପ୍ରାଣୀ ସମ୍ପଦ ବିଭାଗ ଆଲର୍ଟରେ ରହିଛି। ସଂକ୍ରମଣ ରୋକାଯିବା ପାଇଁ କୁକୁଡ଼ା ମରା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ସନ୍ଧ୍ୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିପିଲି ଆବଲପୁର ଗାଁରୁ ପ୍ରାୟ 5000 କୁକୁଡ଼ା ମରାଯାଇଥିବା ସୂଚନା ମିଳିଛି। ପୁଣି ଆଗକୁ ବିଭିନ୍ନ ବ୍ରଏଲର ଫାର୍ମରେ ଥିବା ପ୍ରାୟ 20,000ରୁ ଅଧିକ କୁକୁଡ଼ାଙ୍କୁ ମାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କିଲିଂ ଅପରେସନ ସହ ସାନିଟେସନ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ବିଭାଗ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁକୁ ନେଇ ନିଜେ ସଚେତନ ରୁହନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସାବଧାନ କରାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।